ଆପଣ କେବେ ଏକ ଅସମାପ୍ତ ପଜଲ୍ ଦେଖିଛନ୍ତି? ଭାରତ ସ୍ୱାଧୀନ ହେବା ବେଳକୁ ଓଡ଼ିଶାର ମାନଚିତ୍ର ଠିକ୍ ସେମିତି ହିଁ ଥିଲା, ଅନେକ ଖଣ୍ଡରେ ବିଭକ୍ତ। ଆଜି ଆମେ ସେହି ନାଟକୀୟ କାହାଣୀ ଭିତରକୁ ଯିବା ଆଉ ଦେଖିବା କେମିତି ସେହି ଛୋଟ ଛୋଟ ଖଣ୍ଡକୁ ଯୋଡ଼ି ଆମ ଆଧୁନିକ ଓଡ଼ିଶା ରାଜ୍ୟର ଗଠନ କରାଗଲା।
ଆଉ ଏହା ହିଁ ଥିଲା ସେହି ସମୟର ସବୁଠୁ ବଡ଼ ପ୍ରଶ୍ନ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, 26ଟି ଅଲଗା ଅଲଗା ରାଜ୍ୟ, ସମସ୍ତେ ବିଶୃଙ୍ଖଳାର ଦ୍ୱାର ଦେଶରେ, ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି କରିବା, ସତରେ ସ୍ୱାଧୀନତା ପରର ନେତାମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଆହ୍ୱାନ ଥିଲା।
ଆଚ୍ଛା, ତେବେ ଚାଲନ୍ତୁ କାହାଣୀର ମୂଳକୁ ଯିବା। ପ୍ରଥମେ ବୁଝିବାକୁ ହେବ ପ୍ରକୃତ ସମସ୍ୟାଟା କ'ଣ ଥିଲା। ଦେଖନ୍ତୁ, ଭାଷା ଓ ସଂସ୍କୃତି ହିସାବରେ ପୂରା ଓଡ଼ିଶା ଗୋଟିଏ ଥିଲା, କିନ୍ତୁ ରାଜନୈତିକ ଭାବେ ଏହାର ଚିତ୍ର ସମ୍ପୂର୍ଣ୍ଣ ଅଲଗା ଥିଲା, ମାନେ ଖଣ୍ଡବିଖଣ୍ଡିତ। ତେବେ ଏହି ଗଡ଼ଜାତ ରାଜ୍ୟଗୁଡ଼ିକ ପ୍ରକୃତରେ କ'ଣ ଥିଲା? ଏମାନେ ଥିଲେ ସେହି ପଜଲର ହଜିଯାଇଥିବା ଖଣ୍ଡ। ବ୍ରିଟିଶମାନେ ସିଧାସଳଖ ଶାସନ କରୁଥିବା ଉପକୂଳବର୍ତ୍ତୀ ଅଞ୍ଚଳ, ଯାହାକୁ ମୋଗଲବନ୍ଦୀ କୁହାଯାଉଥିଲା, ତା ବାହାରେ ଏହି ରାଜ୍ୟଗୁଡ଼ିକ ଥିଲା। ଏଠି ନିଜ ନିଜ ରାଜାଙ୍କର ଶାସନ ଚାଲୁଥିଲା, ଆଉ ସେମାନଙ୍କର ନିୟମ କାନୁନ ବି ସମ୍ପୂର୍ଣ୍ଣ ଅଲଗା ଥିଲା।
ଆଉ ସେହି ରାଜାଙ୍କ ଶାସନରେ ସାଧାରଣ ଲୋକଙ୍କ ଜୀବନ କେମିତି ଥିଲା? ବହୁତ କଷ୍ଟଦାୟକ। ବେଠି, ବେଗାରୀ ଭଳି ପ୍ରଥା ଥିଲା, ଯେଉଁଥିରେ ଲୋକଙ୍କୁ ବିନା ପଇସାରେ ବାଧ୍ୟ କରି ଖଟାଯାଉଥିଲା। ତା ସାଙ୍ଗକୁ ଥିଲା ମାଗଣ ଭଳି ମନମୁଖୀ ଟିକସ। ଏହି ଶୋଷଣ ଆଉ ଅନ୍ୟାୟ ହିଁ ଭିତରେ ଭିତରେ ଏକ ବଡ଼ ପରିବର୍ତ୍ତନ ପାଇଁ ନିଆଁ ଜଳାଉଥିଲା।
ଆଉ ଏଇଠୁ କାହାଣୀରେ ଆସୁଛି ଏକ ନୂଆ ମୋଡ଼। ଏକୀକରଣ ପାଇଁ ଯେଉଁ ଚାପ ସୃଷ୍ଟି ହେଲା, ତାହା କେବଳ ଗୋଟିଏ ଦିଗରୁ ଆସୁନଥିଲା। ଏହା ଏକା ସଙ୍ଗେରେ ଦୁଇଟି ସ୍ତରରୁ ଆସୁଥିଲା। ଗୋଟେ ତଳୁ, ମାନେ ଲୋକଙ୍କଠାରୁ, ଆଉ ଗୋଟେ ଉପରୁ, ମାନେ ନେତାମାନଙ୍କଠାରୁ।
ଦେଖନ୍ତୁ, ଏହା ଏକ ଦ୍ୱୈତ ରଣନୀତି ଭଳି କାମ କରୁଥିଲା। ଗୋଟେ ପଟେ ଥିଲା ଜନଶକ୍ତି। ଲୋକମାନେ ନିଜେ ପ୍ରଜାମଣ୍ଡଳ ଆନ୍ଦୋଳନ ଜରିଆରେ ରାଜତନ୍ତ୍ର ବିରୁଦ୍ଧରେ ସିଧାସଳଖ ଲଢ଼େଇ କରୁଥିଲେ। ଆଉ ଅନ୍ୟପଟେ ହରେକୃଷ୍ଣ ମହତାବଙ୍କ ଭଳି ନେତାମାନେ ଦିଲ୍ଲୀରେ ସର୍ଦ୍ଦାର ପଟେଲଙ୍କ ସହ ମିଶି କୂଟନୈତିକ ସ୍ତରରେ ଚାପ ସୃଷ୍ଟି କରୁଥିଲେ।
ଏବେ କାହାଣୀ ପହଞ୍ଚୁଛି ତାର କ୍ଲାଇମାକ୍ସରେ। ଦୁଇଟି ଏମିତି ଘଟଣା ଘଟିଲା ଯାହା ପୂରା ଖେଳକୁ ବଦଳାଇଦେଲା ଆଉ ସମସ୍ତଙ୍କୁ ଏକ ନିର୍ଣ୍ଣାୟକ ମୋଡ଼ରେ ଆଣି ଠିଆ କରାଇଦେଲା।
ସେଥିମଧ୍ୟରୁ ପ୍ରଥମ ଥିଲା ନୀଳଗିରିର ଘଟଣା। ସେଠାକାର ରାଜା ଆନ୍ଦୋଳନକୁ ଦବାଇବା ପାଇଁ ହିଂସାର ସାହାରା ନେଲେ। ଯେତେବେଳେ ପରିସ୍ଥିତି ହାତରୁ ବାହାରିଗଲା, କେନ୍ଦ୍ର ସରକାରଙ୍କୁ ବାଧ୍ୟ ହୋଇ ହସ୍ତକ୍ଷେପ କରିବାକୁ ପଡ଼ିଲା ଆଉ ପ୍ରଶାସନକୁ ନିଜ ହାତକୁ ନେବାକୁ ପଡ଼ିଲା। ବାସ୍, ଏହି ଗୋଟିଏ ଘଟଣା ଅନ୍ୟ ସବୁ ରାଜ୍ୟମାନଙ୍କ ପାଇଁ ଏକ ଶକ୍ତ ସନ୍ଦେଶ ପାଲଟିଗଲା।
ଏହାପରେ ଯାହା ଘଟିଲା ତାହା ଅବିଶ୍ୱସନୀୟ ଭାବେ ଦ୍ରୁତ ଥିଲା। ନଭେମ୍ବର 14ରେ ନୀଳଗିରି ଦଖଲ ହେଲା। ଠିକ୍ ମାସକ ପରେ ଡିସେମ୍ବର 14ରେ ସର୍ଦ୍ଦାର ପଟେଲ ନିଜେ କଟକ ଆସି ସବୁ ରାଜାଙ୍କର ଏକ ବୈଠକ ଡକାଇଲେ। ଆଉ ଜାନୁଆରୀ 1, 1948 ଆସିବା ବେଳକୁ ମିଶ୍ରଣ ପ୍ରକ୍ରିୟା ପ୍ରାୟତଃ ଶେଷ। ଏହି ଗତିକୁ ଟିକେ କଳ୍ପନା କରନ୍ତୁ। ଆଉ ସେଇଠି, ସେହି ଐତିହାସିକ କଟକ ସମ୍ମିଳନୀରେ ସର୍ଦ୍ଦାର ପଟେଲ ରାଜାମାନଙ୍କୁ ଏହି ସିଧାସଳଖ ଚେତାବନୀ ଦେଇଥିଲେ। ଏହା କେବଳ ପରାମର୍ଶ ନଥିଲା, ଏହା ଥିଲା ଏକ ଚରମ ବାଣୀ। ସେ ସ୍ପଷ୍ଟ କରିଦେଲେ ଯେ ଯଦି ରାଜାମାନେ ସମୟ ସହ ନ ଚାଲିବେ, ତେବେ ଇତିହାସ ସେମାନଙ୍କୁ କ୍ଷମା କରିବ ନାହିଁ।
ବସ୍, ସେଇ ଗୋଟିଏ ବୈଠକ ପରେ ଏକ ନୂଆ, ଏକ ବୃହତ୍ତର ଓଡ଼ିଶାର ଚିତ୍ର ସ୍ପଷ୍ଟ ହେବାକୁ ଲାଗିଲା। ବର୍ଷ ବର୍ଷ ଧରି ଦେଖାଯାଇଥିବା ଏକ ସ୍ୱପ୍ନ ଶେଷରେ ସାକାର ହେବାକୁ ଯାଉଥିଲା। ଏହି ସଂଖ୍ୟାଟାକୁ ଟିକେ ଦେଖନ୍ତୁ, 26। ଏହା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ଏକ ବିଶାଳ ପ୍ରଶାସନିକ ଏବଂ ରାଜନୈତିକ ସଫଳତାର ପ୍ରତୀକ। 26ଟି ଅଲଗା ଅଲଗା ଶାସନକୁ ଗୋଟିଏ ପ୍ରଶାସନିକ ଛାତ ତଳକୁ ଆଣିବା କିଛି ସହଜ କାମ ନଥିଲା।
ତେବେ ମିଶ୍ରଣ ପ୍ରକ୍ରିୟାଟି ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଜାନୁଆରୀ 1, 1948ରେ 25ଟି ରାଜ୍ୟ ଓଡ଼ିଶା ସହିତ ମିଶିଲେ। କିନ୍ତୁ ପଜଲର ଶେଷ ଖଣ୍ଡଟି ଥିଲା ମୟୂରଭଞ୍ଜ, ଯାହା ଠିକ୍ ବର୍ଷକ ପରେ ଜାନୁଆରୀ 1, 1949ରେ ମିଶିଲା। ଆଉ ଏହା ସହିତ ଏକୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା।
ତେବେ ଏହାର ପ୍ରକୃତ ଅର୍ଥ କ'ଣ ଥିଲା? ଏହା କେବଳ ମାନଚିତ୍ରରେ କିଛି ରେଖା ବଦଳାଇବା ନଥିଲା। ଏହାଦ୍ୱାରା ରାଜ୍ୟର ଖଣିଜ ସମ୍ପଦରେ ଭରପୂର ଅଞ୍ଚଳଗୁଡ଼ିକ ଗଣତାନ୍ତ୍ରିକ ଶାସନ ଅଧୀନକୁ ଆସିଲା। ଯେଉଁ ବିଶାଳ ନବ ଓଡ଼ିଶାର ସ୍ୱପ୍ନ ଦିନେ ଉତ୍କଳ ସମ୍ମିଳନୀ ଦେଖିଥିଲା, ତାହା ଶେଷରେ ବାସ୍ତବ ରୂପ ନେଲା।
ଶେଷରେ ଗୋଟିଏ କଥା, ଏହି ପୂରା କାହାଣୀ ଆମକୁ କ'ଣ ଶିଖାଏ? ଏହା ଶିଖାଏ ଯେ ଗୋଟିଏ ରାଜ୍ୟର ଗଠନ କେବଳ ମାନଚିତ୍ରରେ ରେଖା ଟାଣିବା ନୁହେଁ। ଏଥିପାଇଁ ଦରକାର ଲୋକଙ୍କର ଇଚ୍ଛାଶକ୍ତି, ନେତାମାନଙ୍କର ଦୂରଦୃଷ୍ଟି ଆଉ ଠିକ୍ ସମୟରେ ନିଆଯାଇଥିବା ସାହସିକ ପଦକ୍ଷେପ। ଏହିସବୁ ମିଶିଲେ ହିଁ ଗୋଟିଏ ମାନଚିତ୍ର ଗୋଟିଏ ଜୀବନ୍ତ ରାଷ୍ଟ୍ରରେ ପରିଣତ ହୁଏ।